ଏବେ ସେମାନେ ଆସ୍ତେ ଆସ୍ତେ ଘର କଲେ, ବସ୍ତି ବି ଟୋଟାଲ ବଢ଼ିଲା। ବଢ଼ିଲା ପରେ ଏବେ ଯଦି ଚଉଡ଼ା ରୋଡ଼ ଯାଉଛି, ସେମାନେ କ'ଣ ସେତେବେଳେ ବିଲ୍ଡିଂ କଲେ, ତାପରେ ଆମେ ଯାହା ବି ଆଗକୁ ମଡ଼େଇକି କରିଛୁ କି ଯାହା କରିଛୁ, ଏବେ ରୋଡ଼ ଯିବା ପାଇଁ ବି ସେମାନେ ଚିହ୍ନ ଦେଇକି ଯାଇଛନ୍ତି।
2000 ମସିହାରେ ରହିଲାଣୁ ଯେ ସେଦିନଠୁ ଲାଇନ୍ ଆଉ ପାଣି କୌଣସି ବ୍ୟବସ୍ଥା ନଥିଲା। ଧୀରେ ଧୀରେ ସେସବୁ ସୁବିଧା ହେଇଛି।
GA department, BDA, BMC, TPCODL, WATCO, R&B ତ ଆଉ ଡ୍ରେନ୍ କନଷ୍ଟ୍ରକ୍ସନ୍ ପାଇଁ ଯେଉଁମାନେ ଜବରଦଖଲ କରିଛନ୍ତି, ନାଇଁ, ଯେଉଁମାନେ ବ୍ୟକ୍ତି ବିଶେଷ ଅଛନ୍ତି, ଘର କରିକି ରହିଛନ୍ତି, ସ୍ଲମ୍ ଯେଉଁଗୁଡ଼ା କହୁଛି, ସେଗୁଡ଼ା ସିଫ୍ଟିଂ କରାଯିବ ବସ୍ତି ଲୋକ। କିନ୍ତୁ ଯେଉଁଗୁଡ଼ା ବ୍ୟକ୍ତି ବିଶେଷ ପ୍ରାଇଭେଟ୍ ପ୍ଲଟ୍ରେ ରହିଛନ୍ତି କିନ୍ତୁ ସରକାରୀ ଜାଗାକୁ ମାରିଛନ୍ତି, ସେଗୁଡ଼ାକୁ ସିଫ୍ଟିଂର ଆବଶ୍ୟକତା ନାହିଁ, ସେଗୁଡ଼ା ଏଭିକ୍ସନ୍ କରୁଛୁ।
ପୁଣି ଉଚ୍ଛେଦ ହେଲା କାର୍ଗିଲ ବସ୍ତିର ଅବୈଧ ଘର। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, କେଉଁଭଳି ଭାବରେ ପୂର୍ବରୁ ଯେଉଁଭଳି ଭାବରେ କାର୍ଗିଲ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ ପୁଣି ଥରେ କାର୍ଗିଲ ବସ୍ତିର ଅବୈଧ ଘର ଗୁଡ଼ିକ ଉଚ୍ଛେଦ କରାଯାଉଛି। ଏବଂ କହିପାରିବା ପଲାସପଲ୍ଲୀ ଠାରୁ ପୋଖରୀପୁଟର 70 ଫୁଟିଆ 4 ଲେନ୍ ରାସ୍ତା ପାଇଁ ଭଙ୍ଗାଯାଉଛି ଏଇ ଅବୈଧ ଘର ଗୁଡ଼ିକ ଏବଂ ଦୋକାନ ଘର। ସରକାରୀ ଜମି ଗୁଡ଼ିକୁ ମାଡ଼ି ବସିଥିବା ଘର ଗୁଡ଼ିକୁ କେଉଁଭଳି ଭାବରେ ଭଙ୍ଗାଯାଉଛି। ଏବଂ ଯଦି କହିପାରିବା ଯେଉଁ 70 ଫୁଟିଆ ରାସ୍ତା ରହିଛି, 4 ଲେନ୍ ରାସ୍ତା ତିଆରି କରାଯିବା ପାଇଁ ଏଇ ଘର ଏବଂ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଉଛି। କିନ୍ତୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ଯେତେବେଳେ ନୋଟିସ୍ ଦିଆଯିବା ପରେ ଲୋକମାନେ ଘର ଛାଡ଼ି ନଥିଲେ, ମାଡ଼ି ବସିଥିଲେ। ତ ଆଜି ଯାହାଫଳରେ ବିଡିଏ ତରଫରୁ ଆସିକି ସମ୍ପୂର୍ଣ୍ଣ ଘର ଗୁଡ଼ିକ ଏବଂ ଦୋକାନ ଗୁଡ଼ିକ ମଧ୍ୟ ଭଙ୍ଗାଯାଉଛି। କେଉଁଭଳି ଭାବରେ ଦୀର୍ଘ ଦିନ ଧରି ଜବରଦସ୍ତି ଭାବରେ ଘର ଏବଂ ଦୋକାନ ଘର କରିଥିଲେ ସ୍ଥାନୀୟ ଲୋକମାନେ ଏବଂ କହିପାରିବା ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଲୋକଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ବୁଝାସୁଝା କରୁଛନ୍ତି। କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିନାହିଁ। କିନ୍ତୁ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ କାର୍ଗିଲ ବସ୍ତିରେ ପୁଣି ଥରେ ବୁଲିଲା ବୁଲଡୋଜର ଏବଂ ବୁଲଡୋଜର ଆସି ଯେଉଁ ଘର ଗୁଡ଼ିକ ରହିଛି ଏବଂ ଯେଉଁ ଦୋକାନ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକୁ କେଉଁଭଳି ଭାବରେ ଭଙ୍ଗାଯାଉଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ରାଜଧାନୀକୁ ସୁନ୍ଦର ଦେଖାଯିବା ପାଇଁକି ଯେଉଁଭଳି ଭାବରେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉଛି, ନିଶ୍ଚିତ ଭାବରେ ଏହା ଏକ ଗୋଟେ ବଡ଼ ପଦକ୍ଷେପ। ଏବଂ ନିହାତି ଭାବରେ ଆମେ ଆଲୋଚନା କରିବା ପ୍ରକୃତରେ କ'ଣ ଘଟଣା ରହିଥିଲା ଏବଂ ଯାହା ପରେ ଆମେ କହିପାରିବା ଯେଉଁ ଲୋକମାନେ ରହିଛନ୍ତି ଏବଂ ସେମାନେ କୁ କେବେ ନୋଟିସ୍ ଦିଆଯାଇଥିଲା ଏବଂ ତା ସହିତ ଯଦି କହିପାରିବା ଯେଉଁ ଦୋକାନ ଘର ଏବଂ ଯେଉଁ ଘର ଗୁଡ଼ିକ ରହିଥିଲା ସେଗୁଡ଼ିକ ଭଙ୍ଗାଯିବା ଫଳରେ ଲୋକମାନଙ୍କର ମଧ୍ୟ ଅନେକ ସ୍ଥିତି ଦେଖିବା ପାଇଁ ମିଳୁଛି, ଅନେକ ଅପ୍ରୀତିକର ସ୍ଥିତି କୌଣସି ପ୍ରକାର ଉପୁଜି ନାହିଁ। ନିହାତି ଭାବରେ ଆମେ ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ସେମାନଙ୍କୁ ପ୍ରକୃତରେ ଆଗରୁ ନୋଟିସ୍ ଦିଆଯାଇଛି କି ନାହିଁ ଘର ବାବଦରେ। ମା, ଯେଉଁ ଘର ଗୁଡ଼ିକ ଆଜି ଭଙ୍ଗାଯାଉଛି, ପୂର୍ବରୁ ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା?
ଜାଣିଛୁ, ଆମେ ନାଇଁ ଜାଣିଛୁ।
ମୁଁ ଜାଣୁନି।
ଜାଣୁନି। ନୋଟିସ୍ ଦିଆଯାଇଥିଲା ଆପଣଙ୍କୁ?
ନାଇଁ, ଦେଲକା।
ନୋଟିସ୍ ଦିଆଯାଇଥିଲା କି ଆପଣ?
କାଲି।
କାଲି ନୋଟିସ୍ ଦିଆଯାଇଥିଲା।
ହଁ।
ୟା ପୂର୍ବରୁ ଆଗରୁ କିଛି ଜଣାଇ ନଥିଲେ?
ଆଗରୁ ବହୁତ ଦିନ ଜଣାଇଥିଲା।
ଆଚ୍ଛା, ଯେ ଆପଣ କେତେ ଦିନ ହେଲାଣି ଏଇଠି ରହିଲେଣି?
ଏଇ 10-15 ବର୍ଷ।
10-15 ବର୍ଷ ହେଲାଣି।
ହଁ।
ଆଚ୍ଛା, ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯୋଉ ସବୁ ବସ୍ତି ଗୁଡ଼ିକ ଉଚ୍ଛେଦ କରାଯାଉଛି, ଆପଣଙ୍କ ପାଖକୁ ନୋଟିସ୍ ଆସିଥିଲା, ଆପଣ କୋଉଠିକୁ ସିଫ୍ଟ କରାଯିବେ ସେମିତି କିଛି ଭାବିଥିଲେ?
ନାଇଁ, ମୁଁ କିଛି ଭାବୁନି।
ଆପଣ କେତେ ଦିନ ହେଲାଣି ରହିଲେଣି ଆଉ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଆଜି ଘର ଭାଙ୍ଗିବାକୁ ନେଇ?
ନାଇଁ, ଦେଖନ୍ତୁ, ଆମେ 2000 ମସିହାରୁ ରହିଲୁଣୁ, 2000 ମସିହାରୁ ରହିଲୁଣୁ। ସେତେବେଳେ ଏଇ ପ୍ଲଟ୍ କିଛି ନଥିଲା। ଆମେ ଯେତେବେଳେ ଏପଟେ ଘର କରିକି ରହିଲୁ, ସେତେବେଳେ କିଛି ନଥିଲା। କିନ୍ତୁ ଏବେ ସେମାନେ ଆସ୍ତେ ଆସ୍ତେ ଘର କଲେ, ବସ୍ତି ବି ଟୋଟାଲ ବଢ଼ିଲା। ବଢ଼ିଲା ପରେ ଏବେ ଯଦି ଚଉଡ଼ା ରୋଡ଼ ଯାଉଛି, ସେମାନେ କ'ଣ ସେତେବେଳେ ବିଲ୍ଡିଂ କଲେ, ଆଗକୁ ମଡ଼େଇକି କରିଛନ୍ତି, ଏବେ ସେଗୁଡ଼ା ସବୁ ଭଙ୍ଗା ହେଇଗଲା। ତାପରେ ଆମେ ଯାହା ବି ଆଗକୁ ମଡ଼େଇକି କରିଛୁ କି ଯାହା କରିଛୁ, ଏବେ ରୋଡ଼ ଯିବା ପାଇଁ ବି ସେମାନେ ଚିହ୍ନ ଦେଇକି ଯାଇଛନ୍ତି, ଭାଙ୍ଗିବେ। ଯାହାର ପ୍ଲଟ୍ ପୁରା ପଳାଉଛି, ସେ ତାକୁ କୁହାଯାଇଛି, ଯେଉଁ ଆମର ଦେଇଛନ୍ତି ନବୀନ ବାବୁ ଦେଇଛନ୍ତି ଆମକୁ ଗୋଟେ ଗୋଟେ ପଟ୍ଟା ଦେଇଛନ୍ତି, ସେ ପଟ୍ଟାରେ ଯଦି ଆମକୁ କେଉଁଠି ଜାଗା ଟିକେ ଦିଆଯିବ ଆମକୁ ବହୁତ ଭଲ ବୋଲି ସେଇଟା ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆଉ କ'ଣ।
କେତେ ଦିନ ହେଲାଣି ରହିଲେଣି ଆଉ ପୂର୍ବରୁ ନୋଟିସ୍ ଦିଆଯାଇଥିଲା କି ନାହିଁ ଆଜି ଯୋଉ ଘର ଉଚ୍ଛେଦ ପ୍ରକ୍ରିୟା ଚାଲିଛି?
ଆମେ 2000 ମସିହାରୁ ରହିଲାଣୁ, 2000 ମସିହାରୁ ରହିଲାଣୁ ଯେ ସେଦିନଠୁ ଲାଇନ୍ ଆଉ ପାଣି କୌଣସି ବ୍ୟବସ୍ଥା ନଥିଲା। ଧୀରେ ଧୀରେ ସେସବୁ ସୁବିଧା ହେଇଛି। ଏବଂ ଏଇ ଯେଉଁ ସ୍ଥିତିବାନ ପ୍ଲଟ୍ ଗୁଡ଼ାକ ଏମାନେ ଯେଉଁ ଅନଧିକାର ସବୁ ଜବରଦଖଲ କରିଛନ୍ତି, ତା ବି ଆଜି ଉଚ୍ଛେଦ ହେଇଛି, ବହୁତ ଭଲ ହେଇଛି। ଏବଂ ଏଇ ବସ୍ତି ସାଇଡ଼ରୁ ଯଦି ସେ ତାଙ୍କର ଯେତିକି ଦରକାର ସେତିକି ଜାଗା ନେଇକରି ସେମାନେ ରାସ୍ତା ଚଉଡ଼ା କରିବେ, ଆଉ ବହୁତ ମଙ୍ଗଳ ହେବ, ସମସ୍ତଙ୍କ ପାଇଁ ସୁବିଧା ହେବ।
ମୋର କ'ଣ, ମୋ ଘର ତ ଭଙ୍ଗା ହେଇଯିବ, ମାର୍କିଂ କରା ହେଇଯିବ, ମୋ ଘର ଭଙ୍ଗା ହେଇଯିବ।
ସମ୍ପୂର୍ଣ୍ଣ ଆପଣଙ୍କ ଘର ଭଙ୍ଗା ହେଇଯିବ ଯେ ଭଙ୍ଗା ହେଇଗଲା ପରେ ଆପଣଙ୍କୁ ଅନ୍ୟ ଜାଗାରେ ମଧ୍ୟ ଘର ମିଳିବ?
କେଜାଣି କ'ଣ କରୁଛନ୍ତି ସରକାର, ଯାହା କରିବ।
କେତେ ଦିନ ହେଲାଣି ଆପଣ ରହିଲେଣି?
2000 ମସିହା ରହିଲୁଣି।
2000 ମସିହାରୁ ରହିଲେଣି ଏଇଠି, ପରିବାର ସହିତ ସମସ୍ତେ ଅଛନ୍ତି।
ହଁ।
ଯେତେବେଳେ ଘର ଭାଙ୍ଗିବା ପାଇଁ କି ଚିହ୍ନ କରିଥିଲେ, ସେତେବେଳେ ଆପଣ ସରକାରଙ୍କୁ କିଛି କହିନଥିଲେ ଯେଉଁମାନେ ଚିହ୍ନ ଦେବା ପାଇଁ?
ପଟ୍ଟା ମିଳୁଛି ଗୋଟେ ପଟ୍ଟା।
ପଟ୍ଟା ଦେଇଛନ୍ତି ଅନ୍ୟ ଜାଗାରେ? କୋଉ ଜାଗାରେ ଦେଇଛନ୍ତି?
ଏଇ ଜାଗାର ପଟ୍ଟା ଏକା।
ଏଇ ଜାଗାରେ ପଟ୍ଟା ଦେଇଛନ୍ତି?
ହଁ।
କିନ୍ତୁ ଅନ୍ୟ କୋଉ ଜାଗାରେ ରହିବେ ସେ ଜାଗାରେ କିଛି ଦିଆଯାଇନି?
ନା। ଦେଇନି, ଦେଇନି।
ଉଚ୍ଛେଦ ଜାରି କରାଯାଇଛି ଏବଂ ତା ସହିତ ଯଦି କହିବା, ଯେଉଁ ରାସ୍ତା ତିଆରି କରାଯିବ, 70 ଫୁଟିଆ ରାସ୍ତା ତିଆରି କରାଯିବା ପାଇଁକି ଯେଉଁ ଦୋକାନ ଏବଂ ଘର ଗୁଡ଼ିକ ଭଙ୍ଗା ଯାଉଛି, ଏ ଉଚ୍ଛେଦ ଆଗକୁ ଆହୁରି କେତେ ଦିନ ଚାଲୁ ରହିବ ବୋଲିକି ଆମେ କହିପାରିବା?
ମ୍ୟାଡ଼ାମ୍, ଆମର ପ୍ରତିଦିନ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଭୁବନେଶ୍ୱର ସହରର ସରକାରୀ ଜାଗା, ଡ୍ରେନ୍, ରୋଡ଼ ଉପରେ ଯେଉଁମାନେ ଜବରଦଖଲ କରିଛନ୍ତି, GA department, BDA, BMC, TPCODL, ୱାଟକୋ, R&B, ତହସିଲ ଏମିତି ମିଳିତ ଭାବେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସେମିତି ଗୋଟେ ସୁପରିଟେଣ୍ଡ ଇଞ୍ଜିନିୟର, R&B ଡିଭିଜନର ସୁପରିଟେଣ୍ଡ ଇଞ୍ଜିନିୟର ଗୋଟେ ରିକ୍ୱିଜିସନ୍ ଥିଲା, ଯେଉଁଟାକି ଏଇଠି ପଳାସପଲ୍ଲୀରୁ ଆପଣ ପୋଖରୀପୁଟ କାର୍ଗିଲ ରୋଡ଼ର ୱାଇଡେନିଂ ପାଇଁ ଆଉ ଡ୍ରେନ୍ର କନଷ୍ଟ୍ରକ୍ସନ୍ ପାଇଁ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କୁ ଡିମାର୍କେସନ୍ କରାହେଲା, ସର୍ଭେ ହେଲା ଏବଂ ରେଡ଼୍ ମାର୍କ କରାହେଇକି ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଏ ରୋଡ଼ଟି ଚଉଡ଼ା ହେବ। ଏ ରୋଡ଼ ଦେଇକି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଆପଣଙ୍କର ଭୀମପୁରଠୁ ଆରମ୍ଭ କରି ଅଶୋକନଗର, ବାପୁଜୀ ନଗର ଦେଇକି ସୁନ୍ଦରପଦା, କପିଳ ପ୍ରସାଦ, ଆପଣଙ୍କର ଡୁମୁଡୁମା, ଯଦୁପୁର, ଆଇଗିଣିଆ, ଜାଗମରା ଦେଇ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଏ ରୋଡ଼ର ଆବଶ୍ୟକତା ଅଛି। କ୍ୟାପିଟାଲ ସିଟି, ଶହ ଶହ ଲୋକ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ସମୂହ ସ୍ୱାର୍ଥ ପାଇଁ, ଜନସାଧାରଣଙ୍କ ଯିବା ଆସିବାର ସୁବିଧା ପାଇଁ ସବୁ ରୋଡ଼ ଆଉ ଡ୍ରେନ୍ ସବୁ କ୍ଲିୟର କରାହେଉଛି। କାର୍ଗିଲ ବସ୍ତିର କିଛି ଅଂଶ ଯେଉଁଟା ଦୋକାନ ଘର ଥିଲା, ସେଗୁଡ଼ା ଭାଙ୍ଗିଦେଲେ। ଯେଉଁମାନେ ରହୁଛନ୍ତି ବସବାସ କରିକି, ସେମାନଙ୍କର ଆମ ସର୍ଭେ ଚାଲିଛି। ସେମାନଙ୍କୁ ଆମେ ଏଭିକ୍ସନ୍ କରୁନୁ, ବସ୍ତିରେ ଏଭିକ୍ସନ୍ କରୁନୁ, ତାଙ୍କୁ ଆମେ ସିଫ୍ଟିଂ କରିବୁ। ତେଣୁ ଆମେ ଜାଗା ଆଇଡେଣ୍ଟିଫାଏ କଲା ପରେ ଆମେ ତାଙ୍କୁ ସିଫ୍ଟିଂ କରିବୁ। ଆଜି ଖାଲି ଭାଙ୍ଗୁଛୁ। ଯେଉଁଗୁଡ଼ା ବ୍ୟକ୍ତି ବିଶେଷ ଘର କରିଛନ୍ତି ବା ପାଚେରୀ କରିଛନ୍ତି ବା ଦୋକାନ କରିଛନ୍ତି, ସେଗୁଡ଼ା ଏଭିକ୍ସନ୍ କରୁଛୁ, ରୋଡ଼ ଚଉଡ଼ା ହେବ। ନାଇଁ, ଯେଉଁମାନେ ବ୍ୟକ୍ତି ବିଶେଷ ଅଛନ୍ତି, ଘର କରିକି ରହିଛନ୍ତି, ସ୍ଲମ୍ ଯେଉଁଗୁଡ଼ା କହୁଛି, ସେଗୁଡ଼ା ସିଫ୍ଟିଂ କରାଯିବ ବସ୍ତି ଲୋକ। କିନ୍ତୁ ଯେଉଁଗୁଡ଼ା ବ୍ୟକ୍ତି ବିଶେଷ ପ୍ରାଇଭେଟ୍ ପ୍ଲଟ୍ରେ ରହିଛନ୍ତି କିନ୍ତୁ ସରକାରୀ ଜାଗାକୁ ମାଡ଼ିଛନ୍ତି, ସେଗୁଡ଼ାକୁ ସିଫ୍ଟିଂର ଆବଶ୍ୟକତା ନାହିଁ, ସେଗୁଡ଼ା ଏଭିକ୍ସନ୍ କରୁଛୁ।
ନିହାତି ଭାବରେ ଆପଣ ଯେଉଁ ଦୃଶ୍ୟ ଗୁଡ଼ିକ ଦେଖୁଥିଲେ ଏବଂ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ, କେଉଁଭଳି ଭାବରେ ସେମାନେ ଦୀର୍ଘ ବର୍ଷ ହେଲାଣି କହିପାରିବା, ଏମାନେ କୌଣସି ବି ଲୋକ ଓଡ଼ିଆ ନୁହନ୍ତି, ବାଂଲାଦେଶୀ ଆସିକି ଯେତେବେଳେ ଅକ୍ତିଆର କରିକି ରହୁଛନ୍ତି ରାଜଧାନୀ ଭୁବନେଶ୍ୱରକୁ ଏବଂ ବିଭିନ୍ନ ବସ୍ତି ଗୁଡ଼ିକ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ନିହାତି ଭାବରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଯେଉଁ ଘର ଗୁଡ଼ିକୁ ଭାଙ୍ଗିବା ପାଇଁକି ଏବଂ ଦୋକାନ ଘର ଗୁଡ଼ିକ ଯେଉଁଗୁଡ଼ିକ ରହିଛି ତାକୁ ଭାଙ୍ଗିବା ପାଇଁ ଏବଂ ଯେହେତୁ 4 ଲେନ୍ ବିଶିଷ୍ଟ ରାସ୍ତା ତିଆରି କରାଯିବ, ସେ ପାଇଁକି କହିପାରିବା କି ଏଇ ଯେଉଁ କାର୍ଗିଲ ବସ୍ତିର ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। କାରଣ ଏଇ ଯେଉଁ 70 ଫୁଟିଆ ରାସ୍ତା ଯାଇଛି ପଲାସପଲ୍ଲୀ ଠାରୁ ପୋଖରୀପୁଟ ପର୍ଯ୍ୟନ୍ତ, ଏଇ 70 ଫୁଟିଆ ରାସ୍ତାକୁ କେମିତି ତିଆରି କରାଯିବ, ସେଥିପାଇଁକି ଯେଉଁ ଦୋକାନ ଘର ଏବଂ ଯେଉଁ ଘର ଗୁଡ଼ିକ ରହିଛି, ସେ ପ୍ରକ୍ରିୟା, ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଏବଂ ଆଜି ମଧ୍ୟ ପୁଣି ଥରେ ସେ ପ୍ରକ୍ରିୟା ଚାଲୁ ରହିଛି। ନିଶ୍ଚିତ ଭାବରେ ଆମେ କହିବା କି ଏଇ ଯେଉଁ ଦୃଶ୍ୟ ଏବଂ ଏଇ ଯେଉଁ ବସ୍ତିର ଲୋକମାନେ ରହିଥିଲେ, ନିଶ୍ଚିତ ଭାବରେ ଏଇ ଯେଉଁ ବସ୍ତିର ଲୋକମାନେ ରହିଥିଲେ, ସେମାନେ କେଉଁଭଳି ଭାବରେ ଆମେ କହିପାରିବା, ଏଇ ଯେଉଁ ନୋଟିସ୍ ଦିଆଯିବା ପୂର୍ବରୁ କଥା କହିପାରିବା, ସେମାନେ କୌଣସି ପ୍ରକାର ଯେତେବେଳେ ଘର ଛାଡ଼ି ନଥିଲେ, ଦୋକାନ ଛାଡ଼ି ନଥିଲେ, ତା ପରବର୍ତ୍ତୀ ସମୟରେ ଆଜି ଆସିକି ବିଜୟ ତରଫରୁ ଏଇ ଘର ଏବଂ ଦୋକାନ ଗୁଡ଼ିକ ଭଙ୍ଗାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସତଲିସ୍ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।